ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ମେନ୍ ରୋଡଠାରେ ଜଷ୍ଟ ଫିଟ୍ ଜିମ୍କୁ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା, ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା, ବ୍ଲକ ଅଧ୍ୟକ୍ଷା ମାମି ସେନାପତି, ଉପାଧ୍ୟକ୍ଷା ଟୁକୁନା ସ୍ୱାଇଁ, ଜିଲ୍ଲା ପରିଷଦ ଭୁବନେଶ୍ୱରୀ ଖଟାଇ, ରେବତୀ ମୋହନ ନାୟକ, ଏନ୍ଏସି ସଭାପତି ରାଜେନ୍ଦ୍ର ପାଢ଼ୀ, ବ୍ଲକ ସଭାପତି ମଦନ ମୋହନ ଦୋରା, ସୁଧାଂଶୁ ଶେଖର ପାଢ଼ୀ, ସରପଞ୍ଚ ଓ ସମିତି ସଭ୍ୟ ଆସିଥିବା ସମସ୍ତ ଅତିଥିମାନେ ଜିମ୍ରେ ଥିବା ସମସ୍ତ ଉପକରଣଗୁଡ଼ିକୁ ବୁଲି ଦେଖିଥିଲେ ଓ ପରବର୍ତ୍ତୀ ସମୟରେ ଜିମ୍ ଦ୍ୱାରା ଶାରୀରିକ ପରିଶ୍ରମ କରିବା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ ତାହା ପ୍ରକାଶ କରିଥିଲେ। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ଜଣାପଡ଼ିଛି। ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।